2019-20 ଆର୍ଥିକ ବର୍ଷରେ 7% ହୋଇପାରେ ଦେଶର ଆର୍ଥିକ ଅଭିବୃଦ୍ଧି। ସରକାରଙ୍କ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ ପ୍ରସ୍ତୁତ କରିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହି ଆକଳନ କରାଯାଇଛି। ସେହିପରି 2018-19 ବର୍ଷରେ ବିତ୍ତୀୟ ନିଅଣ୍ଟ ପରିମାଣକୁ 5.8 ପ୍ରତିଶତରେ ଧାର୍ଯ୍ୟ କରାଯାଇଛି। ତେବେ ଦେଶର ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ଲକ୍ଷ୍ୟ ହାସଲ କଷ୍ଟସାଧ୍ୟ ହୋଇପାରେ। ମାତ୍ର ଖାଉଟି ବଜାରରେ ଚାହିଦା ବୃଦ୍ଧି ସହିତ ବ୍ୟାଙ୍କଗୁଡ଼ିକ ଋଣ ପରିମାଣ ବୃଦ୍ଧି କରିବାକୁ ଯାଉଥିବାରୁ ଆଗାମୀ ଦିନରେ ପୁଞ୍ଜିନିବେଶ ବଢ଼ିବାର ଆଶା କରାଯାଉଛି। ଖାସ୍ କରି ଦେଶର ଆର୍ଥିକ ଢାଞ୍ଚା ଠିକ୍ ଥିବାରୁ ଅଭିବୃଦ୍ଧି ହାର ଟାର୍ଗେଟ ହାସଲରେ ଅସୁବିଧା ହେବ ନାହିଁ ବୋଲି କୁହାଯାଉଛି। ସେପଟେ 2025 ସୁଦ୍ଧା ଭାରତୀୟ ଅର୍ଥନୀତିକୁ 5 ଟ୍ରିଲିୟନରେ ପହଞ୍ଚାଇବା ଲକ୍ଷ୍ୟରେ ଅର୍ଥନୈତିକ ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ଅନ୍ୟପକ୍ଷରେ ଉତ୍ପାଦନ ବୃଦ୍ଧି ସରକାରଙ୍କ ପ୍ରାଥମିକତା ହୋଇଥିଲେ ମଧ୍ୟ ଅର୍ଥମନ୍ତ୍ରୀ ବଜେଟ୍ ଖର୍ଚ୍ଚ ପରିମାଣ ମାତ୍ରାଧିକ ବଢ଼ାଇବାର ସମ୍ଭାବନା କମ୍।
We have been growing at a good rate, but we now need to be shifting gears to grow at 8% continuously in a sustained manner. And that is what this strategic blueprint is about.